ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ମୋର ନମସ୍କାର ଜଣାଏ। ଆମ ପ୍ରତ୍ୟେକଙ୍କର ଜୀବନ ପଛରେ ଈଶ୍ୱରଙ୍କର ନିର୍ଦ୍ଦିଷ୍ଟ ସଂକଳ୍ପ ରହିଛି। ତାହା ସଫଳ କରିବା ନିମନ୍ତେ ପ୍ରଭୁ ଆମମାନଙ୍କର ଜୀବନରେ ବିଭିନ୍ନ ପରିସ୍ଥିତି ମାଧ୍ୟମରେ କାର୍ଯ୍ୟ କରିଥାନ୍ତି। ପାଉଲଙ୍କର ଜୀବନରେ ମଧ୍ୟ ତାହା ବାସ୍ତବ ଥିଲା। ଯେତେବେଳେ ନିଜର ଇଚ୍ଛା ନେଇ, ନିଜର ଯୋଜନା ନେଇ ସେ ଅଗ୍ରସର ହେଉଥିଲେ, ସେତେବେଳେ ଖ୍ରୀଷ୍ଟ ଦମସ୍କ ପଥରେ ତାହାଙ୍କୁ ସାକ୍ଷାତ କରି ତାଙ୍କର ଜୀବନରେ ଏକ ପରିବର୍ତ୍ତନ ଆଣିଲେ। ଆଉ ସେଇ ସମୟଠାରୁ ସେ ଈଶ୍ୱରଙ୍କର ଯୋଜନାକୁ ନିଜ ଜୀବନରେ ଆବିଷ୍କାର କରିବା ପାଇଁ ଆରମ୍ଭ କଲେ। ଈଶ୍ୱର କେବଳ ଆମମାନଙ୍କୁ ଆହ୍ୱାନ କରନ୍ତି ତାହା ନୁହେଁ, ମାତ୍ର କିପରି ଭାବରେ ଆମମାନେ ସେବା କରିବା, କେଉଁ ସ୍ଥାନରେ ସେବା କରିବା, ସେ ସମସ୍ତ ବିଷୟ ଗୁଡ଼ିକ ସେ ସୁସ୍ପଷ୍ଟ ଭାବରେ ଆମମାନଙ୍କୁ ଜଣେଇଥାନ୍ତି। ପ୍ରେରିତ ପାଉଲ ଈଶ୍ୱରଙ୍କର ସେବା କାର୍ଯ୍ୟକୁ ଆବିଷ୍କାର କରିବାକୁ ଯାଇ ଦୁଇଟି ସର୍ତ୍ତର ସେ ବାଧ୍ୟ ହେଇଥିଲେ। ପ୍ରଥମ ସର୍ତ୍ତ ଥିଲା ତାଙ୍କ ନିମନ୍ତେ ଯେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଇଚ୍ଛା ତଳେ ସେ ନିଜ ଜୀବନକୁ ସମର୍ପଣ କରିଥିଲେ। ପ୍ରେରିତ 22 ପର୍ବ 10 ପଦରେ ଆମମାନେ ପାଠ କରୁଛୁ, ସେଥିରେ ମୁଁ କହିଲି, ପ୍ରଭୁ, ମୁଁ କ'ଣ କରିବି? ତେଣୁ ପ୍ରଭୁ ମୋତେ କହିଲେ, ଉଠ, ଦମସ୍କକୁ ଯାଅ, ଆଉ ଯେ ସମସ୍ତ କର୍ମ ସାଧନ କରିବା ନିମନ୍ତେ ତୁମ୍ଭ ପାଇଁ ନିରୂପିତ ଅଛି, ସେ ସବୁ ବିଷୟ ସେଠାରେ ତୁମ୍ଭକୁ କୁହାଯିବ। ପ୍ରେରିତ ପାଉଲ ଯଦ୍ୟପି ନିଜ ଜୀବନକୁ ପ୍ରଭୁଙ୍କର ହସ୍ତ ତଳେ ସମର୍ପଣ କରିଥିଲେ, ବର୍ତ୍ତମାନ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ନିଜକୁ ସମର୍ପିତ କରୁଛନ୍ତି। ଈଶ୍ୱର ନିର୍ଦ୍ଦିଷ୍ଟ ଭାବରେ ପାଉଲଙ୍କୁ ଜଣେଇଲେ ଯେ କେଉଁ ସ୍ଥାନକୁ ସେ ଯିବେ, କିପରି ଭାବରେ ସେ କାର୍ଯ୍ୟ କରିବେ। ଏ ସମସ୍ତ ବିଷୟ ନିକଟରେ ପ୍ରେରିତ ପାଉଲ ନିଜକୁ ସମର୍ପଣ କଲେ। ଯଦ୍ୟପି ସେ ବୁଝିପାରିନଥିଲେ, ତାଙ୍କ ମନରେ କୌଣସି ପ୍ରଶ୍ନ ନଥିଲା, ସନ୍ଦେହ ନଥିଲା, ମାତ୍ର ହୁଏତ ଅନୁଭବ କରିପାରିଥିବେ ଯେ ମୋ ଜୀବନର ପ୍ରଭୁ, ଯାହାଙ୍କୁ ମୋ ଜୀବନର କର୍ତ୍ତା ଭାବରେ ମୁଁ ସ୍ୱୀକାର କରିଛି, ଆଉ ତାଙ୍କର ସଂକଳ୍ପ, ତାଙ୍କର ଯୋଜନା ନିଶ୍ଚିତ ଭାବରେ ମୋର ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ବାସ୍ତବ ହେବ। ପ୍ରଥମ ସର୍ତ୍ତ, ନିଜ ଜୀବନକୁ, ନିଜର ଇଚ୍ଛାକୁ ଖ୍ରୀଷ୍ଟଙ୍କର ଇଚ୍ଛା ତଳେ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥିଲେ। ପ୍ରିୟ ବନ୍ଧୁଗଣ, ତାହା ପ୍ରଥମ ବିଷୟ। ଈଶ୍ୱରଙ୍କର ସେବା କାର୍ଯ୍ୟକୁ ଆମମାନେ କୌଣସି ପ୍ରକାରେ ନିଜର ଯୋଜନା, ନିଜର ସଂକଳ୍ପ ଅନୁସାରେ ଆମମାନେ କରି ନପାରୁ। ଈଶ୍ୱରଙ୍କର କାର୍ଯ୍ୟ କେବଳ ତାଙ୍କର ସଂକଳ୍ପ ଅନୁସାରେ କରାଯିବା ଏକାନ୍ତ ଆବଶ୍ୟକ। ସେଥିରେ ଯାଇ ଈଶ୍ୱରଙ୍କର ଆଶୀର୍ବାଦ ରହିଥାଏ। ଦ୍ୱିତୀୟ ସର୍ତ୍ତ, ପ୍ରେରିତ ପାଉଲ ସେହି ସମୟଠାରୁ ପବିତ୍ର ଆତ୍ମାଙ୍କର ବଶତା ମଧ୍ୟରେ, କର୍ତ୍ତୃତ୍ୱ ମଧ୍ୟରେ, ନିୟନ୍ତ୍ରଣ ମଧ୍ୟରେ, ପରାମର୍ଶ ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥିଲେ। ଲେଖାଯାଉଛି ପ୍ରେରିତ 16 ପର୍ବ 6 ପଦରୁ 10 ପଦ ଭିତରେ ଆମେ ଯଦି ପାଠ କରୁଛୁ, ପ୍ରେରିତ ପାଉଲ ସେବା କାର୍ଯ୍ୟରେ ଆଗକୁ ବଢୁଥିଲେ। ଲେଖାଯାଉଛି, ଆସିଆରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ନିବାରିତ ହୋଇ ଫ୍ରୁଗିଆ, ଗାଲାତୀୟ ଅଞ୍ଚଳ ଦେଇ ଯାତ୍ରା କଲେ। ପରବର୍ତ୍ତୀ ସମୟରେ ସେ ବେଥୁନିଆକୁ ଯାତ୍ରା କଲେ। ଆତ୍ମା ସେଠାରେ ମଧ୍ୟ ପାଉଲଙ୍କୁ ବାରଣ କଲେ। ହେଇପାରେ ପ୍ରେରିତ ପାଉଲଙ୍କ ମନରେ ନିରାଶ ଭାବ ଆସିଥିବ, ସେବା କାର୍ଯ୍ୟରେ ଆଗଉଛି, କିନ୍ତୁ ପବିତ୍ର ଆତ୍ମା ମୋତେ ଅଧିକ ଆଗେଇବା ପାଇଁ ଦଉନାହାନ୍ତି। କେଉଁ ସ୍ଥାନକୁ ଯିବେ, କିପରି ଭାବରେ କାର୍ଯ୍ୟ କରିବେ, ତାଙ୍କର ଯୋଜନା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନୁଭବ କଲେ ଯେ ନା, ତାଙ୍କର କାର୍ଯ୍ୟ କେବଳ ତାଙ୍କର ନିରୂପିତ ସ୍ଥାନରେ ନିରୂପିତ ସଂକଳ୍ପ ଅନୁସାରେ କରାଯିବା ଏକାନ୍ତ ଆବଶ୍ୟକ। ଯେତେବେଳେ ସେ ଫ୍ରୁଗିଆକୁ ଯାଇପାରିଲେନି, ଗାଲାତିଆକୁ ଯାଇପାରିଲେନି, ବେଥନିଆକୁ ଯାଇପାରିଲେନି, ଲେଖାଯାଉଛି ସ୍ୱପ୍ନରେ ସେଦିନ ସେ ଦେଖିପାରିଲେ ମାକେଦୋନିଆର ଜଣେ ବ୍ୟକ୍ତି ପାଉଲଙ୍କୁ କହୁଛନ୍ତି, ପାଉଲ ଉଠ, ଆସ, ଆମମାନଙ୍କୁ ସାହାଯ୍ୟ କର। ପରବର୍ତ୍ତୀ ସମୟରେ ଆମମାନେ ପାଠ କରୁଛୁ, ଈଶ୍ୱର ଯେ ସେଇ ସ୍ଥାନକୁ ପାଉଲଙ୍କୁ ପ୍ରେରଣ କରୁଛନ୍ତି, କରିବା ପାଇଁ ତାଙ୍କର ଯୋଜନା ଥିଲା, ସେଥିପାଇଁ ଅନ୍ୟ ସମସ୍ତ ପଥ ଗୁଡ଼ିକୁ ସେ ରୁଦ୍ଧ କରିଦେଲେ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଗୋଟିଏ ଦ୍ୱାର ଈଶ୍ୱର ଆମମାନଙ୍କ ପାଇଁ ରୁଦ୍ଧ କରନ୍ତି, ମନେ ରଖିବା ସେଇ ରୁଦ୍ଧ ଦ୍ୱାର ପଛରେ ତାଙ୍କର ଏକ ଉନ୍ନତ ଦ୍ୱାର ଅଛି। ଏହା କ'ଣ ଅନେକ ସମୟରେ ଆମମାନଙ୍କ ଜୀବନରେ ସତ୍ୟ ନୁହେଁ କି? ଆମମାନେ ଗୋଟିଏ ସ୍ଥାନକୁ ଗୋଟିଏ ପ୍ରକାର ଭାବରେ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଥାଉ, ବାଧା ଆସେ, ପ୍ରତିବନ୍ଧକ ଆସେ, କିନ୍ତୁ ମନେ ରଖିବା ପବିତ୍ର ଆତ୍ମା ଅନେକ ସମୟରେ ଆମମାନଙ୍କୁ ବାରଣ କରନ୍ତି। ତେବେ ପ୍ରେରିତ ପାଉଲ ଈଶ୍ୱରଙ୍କର ଯୋଜନାକୁ ଆବିଷ୍କାର କରିବାକୁ ଯାଇ ଏହି ଦୁଇଟି ସର୍ତ୍ତରେ ନିଜ ଜୀବନକୁ ଆବଦ୍ଧ କରିଲେ। ଫଳରେ କ'ଣ ହେଲା? ଈଶ୍ୱର ବର୍ତ୍ତମାନ ତାଙ୍କର ଜୀବନରେ କାର୍ଯ୍ୟ ଆରମ୍ଭ କଲେ। କେତେକ ବ୍ୟକ୍ତି ବିଶେଷଙ୍କୁ ପାଉଲଙ୍କର ଜୀବନ ମଧ୍ୟକୁ ଆଣିଲେ, ପରିସ୍ଥିତି ଆଣିଲେ, ଆଉ ଈଶ୍ୱରଙ୍କର ବାକ୍ୟ ଲେଖାଯାଉଛି ପ୍ରେରିତ 9 ପର୍ବ 15 ପଦରୁ 19 ପଦ ଭିତରେ ଲେଖାଯାଉଛି, ହନାନୀୟକୁ ଈଶ୍ୱର ପାଉଲଙ୍କ ନିକଟକୁ ପ୍ରେରଣ କରୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ତାଙ୍କୁ ଅର୍ଥାତ୍ ହନାନୀୟଙ୍କୁ କହିଲେ, ଯାଅ, କାରଣ ସେ ବିଜାତି ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କର ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ଯେଣୁ ଆମ୍ଭର ନାମ ସକାଶେ ତାହାଙ୍କୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ, ସେଠାରେ ଆମ୍ଭେ ତାହାକୁ ଜଣାଇବା। ଈଶ୍ୱର ହନାନୀୟଙ୍କୁ ସାଉଲଙ୍କର ଜୀବନରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ପାଉଲ ବର୍ତ୍ତମାନ ଆବିଷ୍କାର କରୁଛନ୍ତି ଯେ ସେ ଈଶ୍ୱରଙ୍କର ଜଣେ ମନୋନୀତ ପାତ୍ର, ନିଜର ନୁହେଁ ମାତ୍ର ଖ୍ରୀଷ୍ଟଙ୍କର ମନୋନୀତ ପାତ୍ର। କୋଉମାନଙ୍କ ମଧ୍ୟରେ ସେ ସେବା କାର୍ଯ୍ୟ କରିବେ? ନିର୍ଦ୍ଦିଷ୍ଟ ଭାବରେ ରାଜା ଶାସକମାନଙ୍କ ମଧ୍ୟରେ, ବିଜାତିମାନଙ୍କର ନିକଟରେ, ସ୍ୱଜାତି ଇସ୍ରାଏଲର ସନ୍ତାନମାନଙ୍କର ନିକଟରେ। ତାହା ଅଧିକ ପରିମାଣରେ ପାଉଲଙ୍କ ନିମନ୍ତେ ସୁସ୍ପଷ୍ଟ ଥିଲା। ଆଉ ପାଉଲ ଅନୁଭବ କଲେ ଯେ ଏହି ସେବା କାର୍ଯ୍ୟ ମଧ୍ୟରେ ତାଙ୍କୁ ଅନେକ ଦୁଃଖ ଭୋଗ ମଧ୍ୟ କରିବାକୁ ପଡ଼ିବ। କେବଳ କେଉଁମାନଙ୍କ ମଧ୍ୟରେ ନୁହେଁ, ମାତ୍ର କିପରି ଭାବରେ ସେ ତାଙ୍କର ସେବା କାର୍ଯ୍ୟକୁ ଆଗେଇବେ। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମମାନଙ୍କୁ କୌଣସି ପ୍ରକାରେ ସେବା କାର୍ଯ୍ୟରେ ସନ୍ଦେହରେ ପକେଇ ନଥାନ୍ତି। ସେବା କାର୍ଯ୍ୟରେ ସେ ଆମମାନଙ୍କୁ ସୁସ୍ପଷ୍ଟ ଭାବରେ ଚାଳନା ଦିଅନ୍ତି। ହନାନୀୟ ତାଙ୍କର ଜୀବନରେ ଆସିଲେ। ପରବର୍ତ୍ତୀ ସମୟରେ ଈଶ୍ୱର ବର୍ଣ୍ଣବା, ଯେ କି ତାଙ୍କର ଜଣେ ପ୍ରିୟ ବନ୍ଧୁ ଥିଲେ, ବିଶ୍ୱସ୍ତ ବନ୍ଧୁ ଥିଲେ, ଲେଖାଯାଉଛି ପ୍ରେରିତ 11 ପର୍ବ 25 ଆଉ 26 ପଦରେ, ବର୍ଣ୍ଣବା ପାଉଲଙ୍କର ଅନ୍ୱେଷଣ କରି ଆନ୍ତିଓଖିଆକୁ ଆଣି ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ରହି ଶିକ୍ଷା ଦେବାକୁ ଲାଗିଲେ। ସେଠାରେ ମଣ୍ଡଳୀ ସ୍ଥାପନ ହେଲା। ପାଉଲ ପବିତ୍ର ଆତ୍ମାଙ୍କର ଚାଳନା ମଧ୍ୟରେ ରହିଲେ। ଆଉ ବର୍ତ୍ତମାନ ହନାନୀୟଙ୍କ ଦ୍ୱାରା, ବର୍ତ୍ତମାନ ବର୍ଣ୍ଣବାଙ୍କ ଦ୍ୱାରା ସେବା କାର୍ଯ୍ୟରେ ସେ ପ୍ରେରଣା ପାଉଛନ୍ତି, ଉତ୍ସାହ ପାଉଛନ୍ତି। ହଁ ବନ୍ଧୁଗଣ, ସେବା କାର୍ଯ୍ୟରେ ଆମମାନେ ଏକାକୀ ନୋହୁଁ। ବର୍ଣ୍ଣବା ତାଙ୍କୁ ଉତ୍ସାହ ଦେଇ ଆନ୍ତିଓଖକୁ ଆଣିଲେ, ସେବା କାର୍ଯ୍ୟରେ ନିୟୋଜିତ କଲେ। ଆଉ ସେହି ସ୍ଥାନରେ ପାଉଲ ଅନୁଭବ କଲେ ଯେ ଈଶ୍ୱରଙ୍କର ସଂକଳ୍ପ ମଧ୍ୟରେ ରହିବା ଦ୍ୱାରା କିପରି ଭାବରେ ଫଳପ୍ରଦ ହୁଏ। ତୃତୀୟ ବିଷୟ, ପାଉଲ ଯେତେବେଳେ ତାଙ୍କର ଜୀବନରେ ପରିବର୍ତ୍ତନ ଆସିଲା, କାଳ ବିଳମ୍ବ ନ କରି ସେ ତାଙ୍କର ସେବା କାର୍ଯ୍ୟକୁ ଆରମ୍ଭ କଲେ। କେଉଁ ସ୍ଥାନରେ? ଯେଉଁ ଜେରୁସାଲମରେ ତାଙ୍କର ଶିଷ୍ୟମାନେ ସେ ପର୍ଯ୍ୟନ୍ତ ସେବା କାର୍ଯ୍ୟରେ ନିୟୋଜିତ ଥିଲେ, ଜେରୁସାଲମକୁ ସେ ଆସିଲେ। ଲେଖାଯାଉଛି ଗାଲାତି 2 ପର୍ବ 9 ପଦରେ, ଜେରୁସାଲମର ପ୍ରେରିତମାନଙ୍କର ଗହଣରେ ତାହାଙ୍କର ଉପରେ ଈଶ୍ୱରଙ୍କର ଯେ ଅନୁଗ୍ରହର ହସ୍ତ ରହିଛି, ତାହା ସେମାନେ ସ୍ଥିର କଲେ। ପ୍ରେରିତମାନେ ଜାଣିଥିଲେ ଯେ ସାଉଲ କିପରି ଭାବରେ ମଣ୍ଡଳୀ ଗୁଡ଼ିକୁ ତାଡ଼ନା କରୁଥିଲେ। ଯେତେବେଳେ ତାଙ୍କର ଜୀବନର ଏହି ପରିବର୍ତ୍ତନର କାହାଣୀ ସେ ଶୁଣିଲେ, ହୁଏତ ବିଶ୍ୱାସ କରିପାରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଅନୁଭବ କଲେ ନା, ଏଇ ଯୁବାଙ୍କର ଜୀବନରେ ଈଶ୍ୱରଙ୍କର ସଂକଳ୍ପ ରହିଛି, ତାଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ଅଗ୍ରାହ୍ୟ କରିବା ପରିବର୍ତ୍ତେ ସେମାନେ ପାଉଲଙ୍କୁ ତାଙ୍କର ଦଳଭୁକ୍ତ କଲେ, ସେବା କାର୍ଯ୍ୟରେ ସମ୍ପୃକ୍ତ କଲେ। ହଁ ପ୍ରିୟ ବନ୍ଧୁଗଣ, ପାଉଲଙ୍କର ଜୀବନରେ ହନାନୀୟ ଆସିଲେ, ପାଉଲଙ୍କର ଜୀବନରେ ବର୍ଣ୍ଣବା ଜଣେ ବନ୍ଧୁ ଭାବରେ ଆସିଲେ, ବିଶ୍ୱସ୍ତ ବନ୍ଧୁ ଭାବରେ ସେବା କାର୍ଯ୍ୟରେ ସାହାଯ୍ୟ କଲେ। ବର୍ତ୍ତମାନ ଯେଉଁ ପ୍ରେରିତମାନଙ୍କର ଗହଣରେ ପାଉଲ ସେବା କାର୍ଯ୍ୟ କରିବେ, ବର୍ତ୍ତମାନ ସେମାନେ ପାଉଲଙ୍କୁ ସେମାନେ ଗ୍ରହଣ କଲେ। ଆଜି କ'ଣ ତାହା ଅନେକ ସମୟରେ ଆମମାନଙ୍କର ଜୀବନରେ ସତ୍ୟ ନୁହେଁ? କେବଳ ସେତିକି ନୁହେଁ, ପାଉଲଙ୍କର ଜୀବନରେ ପ୍ରଭୁ ଆଉ ଏକ ପରିସ୍ଥିତି ଆଣିଲେ, ଯେଉଁ ପରିସ୍ଥିତି ମାଧ୍ୟମରେ ସେ ଅନୁଭବ କଲେ ଯେ ତାଙ୍କର ଜୀବନରେ ଈଶ୍ୱରଙ୍କର ସଂକଳ୍ପ ସାଧିତ ହେଉଛି। ପ୍ରେରିତ 9 ପର୍ବ 20 ପଦରୁ 30 ପଦ ଭିତରେ ଆମମାନେ ପାଠ କରୁଛୁ। ଦେଖାଯାଉଛି, ପାଉଲ ଅବିଳମ୍ବେ ସେ ସମାଜ ଗୃହ ଗୁଡ଼ିକରେ ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର ତାହା ଘୋଷଣା କଲେ। ଯିହୁଦୀମାନଙ୍କ ଠାରୁ ତାଡ଼ନା ଆସିଲା। ବଦ୍ଧ କରିବା ନିମନ୍ତେ ସେମାନେ ପାଉଲଙ୍କ ପ୍ରତି ଷଡ଼ଯନ୍ତ୍ର କଲେ। ତଥାପି ଲେଖାଯାଉଛି, ସେ ପ୍ରଚାର କରି ଚାଲିଲେ। ହଁ, ଆଉ ଏକ ପରିସ୍ଥିତି, କଷ୍ଟକର ପରିସ୍ଥିତି। ଅବଶ୍ୟ ପାଉଲ ସେବା କାର୍ଯ୍ୟ ନିମନ୍ତେ ଅବହେଳା କରିନଥିଲେ। ତୁରନ୍ତ ତାଙ୍କର ସାକ୍ଷ୍ୟ ଦେବା ପାଇଁ, ପ୍ରଚାର କରିବା ପାଇଁ ସେ ଆଗେଇ ଚାଲିଲେ। ତାଡ଼ନା ସମ୍ମୁଖରେ, ଷଡ଼ଯନ୍ତ୍ର ସମ୍ମୁଖରେ ପାଉଲ ହାରି ଯାଇନଥିଲେ, ପଡ଼ି ଯାଇନଥିଲେ, ମାତ୍ର ଆଗେଇ ଚାଲିଥିଲେ। ଜାଣିପାରିଲେ ଏହି ସେବା କାର୍ଯ୍ୟ ନିମନ୍ତେ ତାଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିବ। ଆଉ ଶେଷରେ ଆମେ ଦେଖୁଛୁ, ପ୍ରଭୁ ଆଉ ଏକ ମାଧ୍ୟମ ପାଉଲଙ୍କର ଜୀବନରେ ଆଣୁଛନ୍ତି। ତାଙ୍କର ବାକ୍ୟ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପାଉଲଙ୍କର ନିକଟରେ ଉପସ୍ଥିତ ହେଉଛି। ପ୍ରେରିତ 22 ପର୍ବ 18 ଆଉ 21 ପଦରେ ଆମେ ପାଠ କରୁଛୁ, ଉଠ, ଯାହା ଯାହା ଦେଖିଅଛ ଓ ଶୁଣିଅଛ ତାହାର ସାକ୍ଷୀ ହୁଅ। ଯାଅ, କାରଣ ଆମ୍ଭେ ତୁମ୍ଭକୁ ଦୂରକୁ ବିଜାତିମାନଙ୍କ ନିକଟକୁ ପ୍ରେରଣ କରୁଅଛୁ। ଈଶ୍ୱରଙ୍କର ବାକ୍ୟ ସିଧାସଳଖ ପାଉଲଙ୍କର ନିକଟରେ ପହଞ୍ଚୁଛି। ଏ ସମସ୍ତ ବିଷୟ ଗୁଡ଼ିକ ଦ୍ୱାରା ପାଉଲ ଅନୁଭବ କରୁଛନ୍ତି, ଏଇ ହେଉଛି ମୋ ସେବା କାର୍ଯ୍ୟର ଆବଶ୍ୟକ। ବନ୍ଧୁଗଣ, ସେବା କାର୍ଯ୍ୟକୁ ଯେତେବେଳେ ଆମମାନେ ଆବିଷ୍କାର କରିପାରୁ, ତାହା ଆମମାନଙ୍କୁ ଏକ ସମର୍ପଣ ମଧ୍ୟକୁ କଢ଼େଇ ନେଇଥାଏ। ପାଉଲଙ୍କ ଜୀବନରେ ତାହା ଅତି ବାସ୍ତବ ଥିଲା। ଆବିଷ୍କାର ପରେ ପ୍ରଥମ ବିଷୟ, ତାଙ୍କୁ ଏକ ଉଦ୍ଯୋଗ ଅଧିକାର କଲା। ଖ୍ରୀଷ୍ଟଙ୍କ ନିମନ୍ତେ, ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଏକ ଉଦ୍ଯୋଗ ଗ୍ରାସ କଲା। ସେ ଉଦ୍ଯୋଗ କ'ଣ? ଈଶ୍ୱରଙ୍କର, ଖ୍ରୀଷ୍ଟଙ୍କର ପ୍ରେମ। ଦ୍ୱିତୀୟ କରିନ୍ଥୀ 5 ପର୍ବ 14 ପଦରେ ପାଉଲ କହୁଛନ୍ତି, କାରଣ ଖ୍ରୀଷ୍ଟଙ୍କର ପ୍ରେମ ମୋତେ ବଶରେ ରଖି ଚଳାଉଅଛି। ପରବର୍ତ୍ତୀ ସମୟରେ ରୋମୀ 8 ପର୍ବ 39 ପଦରେ ସେ କହୁଛନ୍ତି, ଖ୍ରୀଷ୍ଟଙ୍କର ପ୍ରେମରୁ ମୋତେ କିଏ ବିଚ୍ଛିନ୍ନ କରିପାରିବ? ନା କ୍ଲେଶ, ନା ଦୁଃଖ, ନା କୌଣସି ବିଷୟ ଖ୍ରୀଷ୍ଟଙ୍କର ପ୍ରେମକୁ ମୋତେ ବିଚଳିତ କରିପାରିବ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଏକ ଉଦ୍ଯୋଗ, ଏକ ଗ୍ରାସକାରୀ ଉଦ୍ଯୋଗ ପାଉଲଙ୍କର ଜୀବନକୁ ଅଧିକାର କଲା। ଜୀବନରେ ଯାହା କିଛି ଆସୁନା କାହିଁକି, ମୁଁ ଖ୍ରୀଷ୍ଟଙ୍କର ପ୍ରେମର ସାକ୍ଷୀ ସ୍ୱରୂପ ହେବି। ଆଜି ଆମମାନେ ଖ୍ରୀଷ୍ଟଙ୍କ ନିମନ୍ତେ କେତେ ଉଦ୍ଯୋଗୀ? କୋଉ ବିଷୟ ଆଜି ଆମମାନଙ୍କୁ ଆଜି ପ୍ରେରଣା ଦେଉଛି? ଖ୍ରୀଷ୍ଟଙ୍କର ପ୍ରେମ ପରିବର୍ତ୍ତେ ଯଦି ଅନ୍ୟ କୌଣସି ବିଷୟର ବଶରେ ଆଜି ଆମମାନେ ରହି ତାଙ୍କର ସେବା କରୁଛୁ ବନ୍ଧୁଗଣ, ତେବେ ଆମମାନେ ଅଗ୍ରସର ହେଇପାରିବାନି କିମ୍ବା ଆମମାନଙ୍କର ସେବା କାର୍ଯ୍ୟ ସଫଳ ମଧ୍ୟ ହେଇପାରିବନି। ଏକ ଗ୍ରାସକାରୀ ଉଦ୍ଯୋଗ। ପାଉଲ ଥିଲେ ଖ୍ରୀଷ୍ଟଙ୍କ ନିମନ୍ତେ ଉଦ୍ଯୋଗୀ, ପ୍ରାଣପଣ ପର୍ଯ୍ୟନ୍ତ ଉଦ୍ଯୋଗୀ ଥିଲେ। ଦ୍ୱିତୀୟ ବିଷୟ, ତାଙ୍କର ଜୀବନରେ ଏକ ପବିତ୍ର ଲକ୍ଷ୍ୟ ଥିଲା, ଏକ ପବିତ୍ର ଆକାଂକ୍ଷା ଥିଲା। ରୋମୀ 12 ପର୍ବ 20 ପଦରେ ପାଉଲ କହନ୍ତି, ହଁ, ଯେପରି ମୁଁ ଅନ୍ୟ ଲୋକର ମୂଳଦୁଆ ଉପରେ ନ ଗଢ଼େ, ଏଥି ନିମନ୍ତେ ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ଉଚ୍ଚାରିତ ହୋଇନାହିଁ, ଏପରି ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଲକ୍ଷ୍ୟ କରି ଆସିଅଛି। ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ସ୍ଥାପିତ ହୋଇନାହିଁ, ଯେଉଁମାନେ ଯୀଶୁଙ୍କର ବିଷୟ ଶୁଣି ନାହାନ୍ତି, ମୁଁ ଅନ୍ୟ କାହାର ମୂଳଦୁଆ ଉପରେ ଗଢ଼ିବି ନାହିଁ, ମାତ୍ର ଅନ୍ୟମାନଙ୍କ ନିକଟରେ ସୁସମାଚାର। ଏହା ଥିଲା ପ୍ରେରିତ ପାଉଲଙ୍କର ହୃଦୟର ଏକାନ୍ତ ଆକାଂକ୍ଷା, ଏକମାତ୍ର ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟର ଶେଷ ପର୍ଯ୍ୟନ୍ତ ପାଉଲ ବିଶ୍ୱସ୍ତ ଭାବରେ ଧାଇଁଥିଲେ। ତୃତୀୟ ବିଷୟ, ପଛ ଘୁଞ୍ଚାର ସ୍ଥାନ ନଥିଲା। ଯାହା କିଛି ଆସୁନା କାହିଁକି, ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ପାଉଲ ପ୍ରାଣପଣ କରିଥିଲେ। ସେଥିପାଇଁ ଫିଲିପି 1 ପର୍ବ 20 ଆଉ 21 ପଦରେ ସେ କହନ୍ତି, ଜୀବନରେ ହେଉ ବା ମରଣରେ ହେଉ, ଖ୍ରୀଷ୍ଟଙ୍କୁ ମୋହର ଶରୀରରେ ମହିମାନ୍ୱିତ କରିବି, କାରଣ ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁଭୋଗ ଲାଭଜନକ। ପୁନର୍ବାର ସେ ରୋମୀ ମଣ୍ଡଳୀକୁ କହୁଛନ୍ତି, ଯଦି ମୁଁ ବଞ୍ଚିବି, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବି, ଯଦି ମୁଁ ମରିବି, ଖ୍ରୀଷ୍ଟଙ୍କ ନିମନ୍ତେ ମରିବି, ଯାହା କିଛି ଆସୁନା କାହିଁକି। ପୁନର୍ବାର ଦ୍ୱିତୀୟ କରିନ୍ଥୀ 4 ପର୍ବ 8 ପଦରେ ପାଉଲ ସୁସ୍ପଷ୍ଟ ଭାବରେ କହୁଛନ୍ତି, ଆମ୍ଭେମାନେ ସର୍ବ ପ୍ରକାରେ କ୍ଲେଶଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁଁ, ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ, ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ, ଅଧପତିତ ହେଉଅଛୁ, ତଥାପି ବିନଷ୍ଟ ନୋହୁଁ। ପ୍ରତ୍ୟେକ ଦିନ ଖ୍ରୀଷ୍ଟଙ୍କର ମୃତ୍ୟୁଭୋଗ ଆମମାନଙ୍କର ଶରୀରରେ ଆମମାନେ ବହନ କରୁଛୁ। ହଁ ପ୍ରିୟ ବନ୍ଧୁଗଣ, ପାଉଲ ମନସ୍ଥ କରିଥିଲେ, ସେବା କାର୍ଯ୍ୟରେ ଯାହା କିଛି ଆସୁନା କାହିଁକି, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଯେପରି ତାଙ୍କର ପ୍ରତି ବିଶ୍ୱସ୍ତ ରହିବି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସେବା କାର୍ଯ୍ୟ ନିମନ୍ତେ ଆହୁତ ହେଇଛୁ ସତ, କିନ୍ତୁ ଆମମାନଙ୍କର ସେବା କାର୍ଯ୍ୟକୁ କ'ଣ ଆମମାନେ ଆବିଷ୍କାର କରିପାରିଛୁ କି? କେଉଁ ସ୍ଥାନରେ କାର୍ଯ୍ୟ କରିବା, କେଉଁ ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରିବା, ପୁଣି ଯେତେବେଳେ ସେବା କାର୍ଯ୍ୟରେ ଆମମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସେ, ଆମମାନଙ୍କ ହାରି ଯାଉଛୁ, ପଡ଼ିଯାଉଛୁ। ପ୍ରିୟ ବନ୍ଧୁଗଣ, ମନେ ରଖିବା, ଯଦି ଆବିଷ୍କାର କରିଛୁ ତେବେ ଖ୍ରୀଷ୍ଟଙ୍କର ପ୍ରେମର ବଶତା ମଧ୍ୟରେ ରହିବା, ଏକ ଲକ୍ଷ୍ୟରେ ଆଗେଇ ଯିବା, ପୁଣି ଶେଷ ପର୍ଯ୍ୟନ୍ତ ଆମମାନେ ପ୍ରାଣପଣ କରିବା। ସେଥିପାଇଁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀ 15 ପର୍ବ 58 ପଦରେ ଆମମାନଙ୍କୁ ଏହି ଉତ୍ସାହ ଦିଅନ୍ତି, ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କର ସେବାରେ ତୁମମାନଙ୍କର ପରିଶ୍ରମ ଯେ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କର କାର୍ଯ୍ୟରେ ସୁସ୍ଥିର ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ଏହା କ'ଣ ଆଜି ଆମମାନଙ୍କର ପାଇଁ ପ୍ରେରଣାର ବିଷୟ ହେବ କି? 1941 ମସିହାରେ ବିଲ୍ ଏକ ଗଣଦୌଡ଼ରେ ପ୍ରତିଯୋଗିତା କରିବା ପାଇଁ ମନସ୍ଥ କଲେ। କିଛି ବର୍ଷ ପରେ ଯେତେବେଳେ ତାଙ୍କ ଶରୀରରେ ଏକ ଅସୁସ୍ଥତା ଆସିଲା, ଫଳରେ ତାଙ୍କର ଗୋଟିଏ ଅଙ୍ଗ, ବାମ ଅଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଅବଶ ହୋଇ ପଡ଼ିଲା। ତଥାପି ତାଙ୍କର ହୃଦୟର ସେ ଆକାଂକ୍ଷାକୁ ସେ ବାଦ ଦେଇନଥିଲେ। ସମୟ ଆସିଲା, 1200 ଗଣ ଦୌଡ଼ାଳିଙ୍କ ସହିତ ବିଲ୍ ମଧ୍ୟ ପ୍ରତିଯୋଗିତାରେ ସେ ସାମିଲ ହେଲା। ବିଗୁଲ ବାଜିଲା, ଅନ୍ୟମାନେ ଦୌଡ଼ା ଆରମ୍ଭ କଲେ। ଆଉ ବହୁ କଷ୍ଟରେ ବିଲ୍ ତାର ବାମ ଗୋଡ଼କୁ ଆଗକୁ ବଢ଼େଇଲା, ବାମ ଗୋଡ଼ ଉପରେ ଭରା ଦେଇ ଡାହାଣ ଗୋଡ଼କୁ ଆଗକୁ ବଢ଼େଇଲା ଆଉ ଦୌଡ଼ା ଆରମ୍ଭ କଲା। ଦୌଡ଼ିଲା, ଦୌଡ଼ିଲା, କ୍ଳାନ୍ତ ଶ୍ରାନ୍ତ ଭାବରେ ଦୌଡ଼ିଲା। ଶରୀର ମଧ୍ୟରେ ଝାଳ, ଆଣ୍ଠୁର ଗଣ୍ଠି ମଧ୍ୟରେ ପୀଡ଼ା, କିନ୍ତୁ ଏ ସମସ୍ତ ସତ୍ତ୍ୱେ ବିଲ୍ ଦୌଡ଼ିବା ପାଇଁ ଆରମ୍ଭ କଲା। ଦୌଡ଼ିଲା, ଦୌଡ଼ିଲା, 2 ଘଣ୍ଟା 30 ମିନିଟ ପରେ ଶେଷରେ ବିଲ୍ ସେଇ ଶେଷ ସୀମାରେ ପହଞ୍ଚି ପାରିଥିଲା। ସେତେବେଳେ ଅନ୍ୟ ଦୌଡ଼ାଳିମାନେ ଶେଷ ସୀମାରେ ପହଞ୍ଚି ସାରିଥିଲେ। ବିଲ୍ ନିରାଶ ହେଇନଥିଲା, ମନରେ ତାଙ୍କର ଆଶଙ୍କା ନଥିଲା, ମାତ୍ର ସେ ଯେ ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରିଲେ, ସେଇ ତୃପ୍ତତା ତାଙ୍କର ମନ ଭିତରେ ଥିଲା। ବିଲ୍କୁ ଦେଖି ଦୌଡ଼ରେ ଯେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ରବର୍ଟ, ସେ ବିଲ୍ ନିକଟକୁ ଧାଇଁ ଆସିଲେ ଆଉ ଧାଇଁ ଆସି କହିଲେ, ବିଲ୍, ଆଜି ଏଇ ଗଣଦୌଡ଼ର ପ୍ରତିଯୋଗିତାରେ ମୁଁ ନୁହେଁ, ମାତ୍ର ପ୍ରକୃତ ଭାବରେ ତୁମେ ଆଜି ବିଜୟୀ। କାରଣ ସମସ୍ତ ପ୍ରକାର ଶାରୀରିକ ଅସୁସ୍ଥତା ସତ୍ତ୍ୱେ, କ୍ଳାନ୍ତି ସତ୍ତ୍ୱେ ତୁମେ ଯେ ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରିଲ, ସେଥିପାଇଁ ପ୍ରକୃତ ଭାବରେ ତୁମେ ହେଉଛ ବିଜୟୀ। ଗଳାରେ ପଡ଼ିଥିବା ସେଇ ସ୍ୱର୍ଣ୍ଣ ପଦକକୁ ବାହାର କରି ରବର୍ଟ ବିଲ୍ର ଗଳାରେ ସେ ପକେଇ ଦେଲେ। ହଁ ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆମମାନେ ସେବା କାର୍ଯ୍ୟରେ ହାଲିଆ ହେଇଯାଇଛୁ, କ୍ଳାନ୍ତ ହେଇଯାଉଛୁ, ନିରାଶ ହେଇଯାଉଛୁ, ଭାବୁଛୁ ଆଗକୁ ବଢ଼ି ପାରିବା ନାହିଁ? କିନ୍ତୁ ପ୍ରିୟ ବନ୍ଧୁଗଣ, ମନେ ରଖିବା ଯେ ଆମମାନଙ୍କୁ ଏହି ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଛନ୍ତି, ଯେଉଁ ସେବା କାର୍ଯ୍ୟକୁ ଆମେ ଆବିଷ୍କାର କରିଛୁ, ତାହାକୁ ଶେଷ ପର୍ଯ୍ୟନ୍ତ ଧରି ରଖିବା ପାଇଁ ତାଙ୍କର ଅନୁଗ୍ରହ ଆମ ପ୍ରତ୍ୟେକର ପାଇଁ ନିତାନ୍ତ ଭାବରେ ଯଥେଷ୍ଟ ହେବ। ସେଥିପାଇଁ ଆମମାନେ କ୍ଳାନ୍ତ ନ ହଉ, ଆମମାନେ ଆଗେଇ ଚାଲୁ, କାରଣ ପ୍ରଭୁଙ୍କର ସେବାରେ ଆମମାନଙ୍କର ପରିଶ୍ରମ କେବେ କେବେ ହେଲେ ନିଷ୍ଫଳ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ସେବା କାର୍ଯ୍ୟର ଦୌଡ଼ରେ ଶେଷ ପର୍ଯ୍ୟନ୍ତ ଆମମାନେ ପ୍ରାଣପଣ କରିବା। ଆମମାନେ କ'ଣ ଆଜି କହିବା, ପ୍ରଭୁ, ଏଇ ମୋର ଜୀବନ, ଏଇ ଗୋଟିଏ ଜୀବନକୁ ମୁଁ ତୁମର ହସ୍ତ ତଳେ ସମର୍ପଣ କରୁଛି। ଯେଉଁମାନଙ୍କ ନିକଟକୁ ପଠେଇବା ପାଇଁ ଚାହୁଁଛ, ମୁଁ ସେଇମାନଙ୍କ ନିକଟକୁ ଯିବି। ସେବା କାର୍ଯ୍ୟରେ ଯାହା କିଛି ଆସୁନା କାହିଁକି, ସମସ୍ତ ସହ୍ୟ କରିବି ଆଉ ତୁମର ଗୌରବ କରିବି। ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ ମୋର ଜୀବନକୁ ମୁଁ ଉତ୍ସର୍ଗ କରିଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।